ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଶୁଭେଚ୍ଛା ପାଇଁ ଅନେକ ଅନେକ ଧନ୍ୟବାଦ। ବିସ୍କୁଟ ଏକ ପରିଚିତ ଶବ୍ଦ। ଏହା ଆମ୍ଭମାନଙ୍କର ଅତି ପ୍ରିୟ। ସକାଳ ଚା ଠାରୁ ସନ୍ଧ୍ୟା ଚା ପର୍ଯ୍ୟନ୍ତ ଏହାକୁ ଆମ୍ଭେମାନେ ବ୍ୟବହାର କରିଥାଉ। ବିସ୍କୁଟ ଏକ ଲାଟିନ୍ ଭାଷାର ରୂପାନ୍ତର। ଏହା 1900 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପ୍ରଥମେ କଲିକତାରେ ଆରମ୍ଭ କରାଯାଇଥିଲା। ଏହା ସାଧାରଣତଃ ମଇଦା, ବଟର ଓ ଚିନି ସାହାଯ୍ୟରେ ବେକିଂ କରାଯାଏ। ପାର୍ଲେ ଓ ବ୍ରିଟାନିଆ ଅତି ପୁରାତନ ବିସ୍କୁଟ। ମେସିନ୍ ବିସ୍କୁଟ ବ୍ୟତୀତ ଆମେମାନେ ଏହି ମିଶ୍ରଣ ଗୁଡ଼ିକୁ ନେଇ ଘରେ ତେଲ ବା ଘିଅରେ ଛାଣି ତିଆରି କରିଥାଉ। ମଇଦା, ଅଟା, ସୁଜିର ମିଶ୍ରଣ ସହିତ ଅନେକ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ଏହି ବିସ୍କୁଟ ତିଆରି କରନ୍ତି। ଏହା ମିଠା ଓ ଲୁଣି ମଧ୍ୟ ହୋଇଥାଏ। ଆଜି ଚାଲନ୍ତୁ ଦେଖିବା ଏକ ପ୍ରକାର ବିସ୍କୁଟର ପ୍ରସ୍ତୁତି ପ୍ରଣାଳୀ। ଏହାକୁ ସାଧାରଣତଃ ନଡ଼ିଆ ବିସ୍କୁଟ ବୋଲି କହିଥାନ୍ତି। ନଡ଼ିଆ ବିସ୍କୁଟଟିର ଉପକରଣ ଗୁଡ଼ିକ ହେଲା 2 କପ୍ ମଇଦା, 1 କପ୍ ସୁଜି, 1 କପ୍ ଚିନି ଗୁଣ୍ଡ,
1 କପ୍ ନଡ଼ିଆ କୋର,
କିଛି ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ, ଅଧା କପ୍ ଘିଅ ବା ତେଲ, ସ୍ୱାଦ ଅନୁସାରେ ଲୁଣ ଓ ବେକିଂ ପାଉଡ଼ର। ଏକ ପାତ୍ରରେ 2 କପ୍ ମଇଦା ମିଶାଇ ଦିଅନ୍ତୁ। ତାପରେ 1 କପ୍ ସୁଜି ପକାନ୍ତୁ। ତାପରେ 1 ଚାମଚ ବେକିଂ ପାଉଡ଼ର ନେଇ ତା ଦେହରେ ଗୋଳାନ୍ତୁ। ଏହାପରେ ଚିନି ଗୁଣ୍ଡ ପକାନ୍ତୁ। ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ ମିଠା କରିପାରିବେ। ଏହାପରେ କିଛି ଲୁଣ ପକାନ୍ତୁ। ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ ପକାନ୍ତୁ। ଏହାପରେ ନଡ଼ିଆ କୋର ପକାନ୍ତୁ। ଏହାପରେ ଘିଅ ପକାନ୍ତୁ। ଏହାକୁ ହାତ ସାହାଯ୍ୟରେ ଭଲ ରୂପେ ଚକଟି ଦିଅନ୍ତୁ। ଏହାକୁ କିଛି ସମୟ ରଖିଦିଅନ୍ତୁ। କିଛି ସମୟ ପରେ ଏହାକୁ ଏହିପରି ଏକ ଗୁଳା କରି ରୁଟି ବେଲାରେ କିଛି ମଇଦା ପକାଇ ବେଲି ଦିଅନ୍ତୁ। ଏହା ବେଶୀ ମୋଟା କରିବେନି ବା ପତଳା କରିବେ ନାହିଁ। ଏହାପରେ ଏକ ଗୋଲାକାର ଗ୍ଲାସ୍ ସାହାଯ୍ୟରେ ଗୋଲ ଗୋଲ କରି କାଟି ଦିଅନ୍ତୁ। ଆପଣ ଏହାକୁ ଛୋଟ କରି କୌଣସି ଡବାର ମୁହଁରେ ମଧ୍ୟ କାଟିପାରିବେ। ଏହିପରି ସବୁଗୁଡ଼ିକ ବେଲି ରଖିଦିଅନ୍ତୁ। ତାପରେ ଗ୍ୟାସରେ ଘିଅ ବା ତେଲ ପକାଇ ସିମ୍ ଜାଳରେ ବିସ୍କୁଟ ଗୁଡ଼ିକ ପକାଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ଦିଅନ୍ତୁ। ଏହାକୁ ଏୟାରଟାଇଟ୍ ଡବାରେ ଆପଣମାନେ 15 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ଯଦି ଆପଣଙ୍କର ଏଇ ବିସ୍କୁଟରେ ମିଠା ନ ଦେବା ପାଇଁ ଇଚ୍ଛା, ତାହେଲେ ଲୁଣ, କଳା ଜିରା, ଜିରା ଏହିପରି ଦେଇ ଆପଣମାନେ ତିଆରି କରିପାରିବେ। ଏହା ଏକ ସ୍ୱାଦିଷ୍ଟ ବିସ୍କୁଟ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଏହାକୁ ଲାଇକ୍, ସେୟାର ଓ ବେଲ୍ ଆଇକନ୍ ବଜାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।